ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିଭିୟସ୍ ଭିଡ଼ିଓରେ ବହୁତ ଦିନ ପରେ ଗୋଟେ ଭିଡ଼ିଓ କରିଥିଲି। ତ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ କରୁଛି, କାହିଁକି ନା ତୁମର ବହୁତ ଗୁଡ଼ିଏ କେସ୍ ଏବେ ପେଣ୍ଡିଂରେ ପଡ଼ିଛି, ସେଇଟା ତୁମର ସଲ୍ଭ ହେଇପାରୁନି। କାରଣ କୋର୍ଟକୁ କେସ୍ ଯାଇଛି ମାନେ ସେଇଟା ତ ଡିଲେ ହେବ ହିଁ ହେବ, ଏଇଟା କିଛି ନୋ ଡାଉଟ୍ସ। କିନ୍ତୁ ଏଠି ତୁମର କ୍ୱେଶ୍ଚନ୍ ହେଉଛି, ଯେଉଁ LTR ପିଲାମାନେ ସଫର ହେଉଛନ୍ତି, ସେମାନଙ୍କର ତ କିଛି ଭୁଲ ନାହିଁ। ସେମାନେ ପ୍ରିପାରେସନ୍ ହେଉଥିଲେ। କିଛି ପିଲା ତ ମେନ୍ ବି ଏପର୍ଯ୍ୟନ୍ତ ଯାଇନାହାନ୍ତି, ଯିଏକି LTR ଓଡ଼ିଆ ଆଉ ଆର୍ଟ୍ସ ପିଲା। ତ ଆଉ ଯେଉଁ ଅଲଗା ସବଜେକ୍ଟ ରହିଲା, ସେମାନେ ବି ଅବଭିୟସଲି ସଫର ହେଉଛନ୍ତି। ଏଠି କ୍ୱେଶ୍ଚନ୍ ହେଉଛି, ତୁମର ଯେଉଁ 21 ତାରିଖ ଦିନ କେସ୍ ଅଛି, ସେ କେସ୍ ହିୟରିଂ ସମସ୍ତେ ମାନେ ସବୁ ସାର୍ମାନେ ସବୁ ଗ୍ରିଭାନ୍ସ ଦେବାକୁ ଯାଇଥିଲେ ଯେ ଶୀଘ୍ର ଶୀଘ୍ର କେସ୍ ଗୁଡ଼ା ସବୁ ସଲ୍ଭ କରାଯାଉ। ଆଉ 21 ତାରିଖ ଦିନ ତୁମର କେସ୍ ହେଉଛି, ମ୍ୟାକ୍ସିମମ୍ ଚାନ୍ସ ହେଉଛି ସେଦିନ ତୁମର କ'ଣ ଗୋଟେ ଭଲ ହିୟରିଂ ଆସିବ, ଯେଉଁଟାକି ତୁମର କ'ଣ ଲାଷ୍ଟ ହିୟରିଂ ହେବାର ସମ୍ଭାବନା। ତେଣୁ ତୁମର ପଢ଼ାପଢ଼ି ଯିଏ କରୁଛ LTR arts ଓଡ଼ିଆ, ସେମାନେ ପୁରା ଜାରି ରଖନ୍ତୁ ଆଉ ମୋଟିଭେସନ୍ ସହିତ ଏ ଭିଡ଼ିଓରେ ତୁମେ ଜାରି ରଖ। ତୁମେ ପଢ଼ାପଢ଼ି ତୁମର କିଛି ପ୍ରୋବ୍ଲେମ୍ ହେବନି, ପଢ଼ାପଢ଼ି ଭଲ ଭାବରେ ଟିକେ କର। ତ ଏକ୍ଜାମ୍ ତୁମର ସେଇଦିନ ତୁମର ଡିସାଇଡ଼୍ ହେଇଯାଉଛି, ଏକ୍ଜାମ୍ ଡେଟ୍ ପବ୍ଲିଶ ହେଇଯିବ ତ ଆର୍ଟ୍ସ ଆଉ ଓଡ଼ିଆ। ଆଉ କିଛି ଯେମାନଙ୍କର ରହିଛି, SSB TGTର ଗୋଟେ ନୋଟିଫିକେସନ୍ ଆସିଛି ଯେ ଏତିକି ଭେକେନ୍ସି ବାହାରିଛି। ସେ ଭେକେନ୍ସିଟା ଯେଉଁ ଆସିଲା ଆର ବର୍ଷ, ଯେଉଁମାନେ ସବୁ ଜାଣିଥିବେ, SSB ଯେଉଁ ନୋଟିଫିକେସନ୍ ଆସିଥିଲା 2022 ମସିହାରେ, DSC ଅଫିସରୁ ଗୋଟେ ନୋଟିସ୍ ଆସିଥିଲା। ସେ ନୋଟିସଟାର ମେନସନ୍ କରାଯାଇଥିଲା ଯେ ତୁମର ଭେକେନ୍ସି କ୍ରିଏଟ୍ କରାଯାଉ। ତାପରେ ପାଖାପାଖି 23ର ସେମାନେ ଗୋଟେ ରିପୋର୍ଟ ଦେଲେ ଯେ ହଁ, ଏତିକି ଭେକେନ୍ସି ଅଛି। ତାପରେ ତୁମର 2000, ଯେଉଁମାନେ ସବୁ ଜାଣିଥିବେ, ଏକ୍ଜାମ୍ ଦେଇଥିବେ, 2024 ମାର୍ଚ୍ଚ, ସରି, ଜାନୁଆରୀ ମାସରେ ପ୍ରଥମ ଯେଉଁ ନୋଟିଫିକେସନ୍ ଆସିଥିଲା SSB TGTର, ମନେ ରଖନ୍ତୁ, 2024 ଜାନୁଆରୀ ମାସରେ। ତ ଏକ୍ଜାମ୍ କରାଯାଇକି ତୁମର ଏକ୍ଜାମ୍ ତ ଶୀଘ୍ର ହେଲା, କିନ୍ତୁ ନୋଟିଫିକେସନ୍ ପାଖାପାଖି ବର୍ଷେ ଯେଉଁ ଆସିଥିଲା ତୁମର ଯେଉଁ ନୋଟିଫିକେସନ୍ ରିଗାର୍ଡ଼ିଂ, ସେ ବର୍ଷେ ପାଖାପାଖି ହେଇଯାଇଥିଲା। ପ୍ରଥମେ ଭେକେନ୍ସି କ୍ରିଏଟ୍ କରାଗଲା, ତ ପାଖାପାଖି ବର୍ଷେ। ଏବେ ଯେଉଁ ଗୋଟେ ନୋଟିସ୍ ଆସିଛି, ତୁମେ ଭଲସେ ଲକ୍ଷ୍ୟ କର, ପାଖାପାଖି ତୁମର 5ରୁ 6 ମାସ ତ ମିନିମମ୍ ଯିବ। ମାନେ 4 ମାସ ଧରିକି ପଢ଼, 4 ମାସ ଧର, ସେଇ ଅନୁସାରେ ତୁମେ ପ୍ରିପାରେସନ୍ କର ଯେ ତୁମର ଭେକେନ୍ସି ନିଶ୍ଚିତ ଭାବରେ ଆସିବ। ତ ତୁମ ମଧ୍ୟରେ ଗୋଟେ ବହୁତ ବଡ଼ ଚାନ୍ସ ରହୁଛି। କାରଣ ଦେଖ, SSB TGTରେ ଯେ ଜାଣିଥିବ, ଗୋଟିଏ ମାତ୍ର ଏକ୍ଜାମ୍ ରହୁଛି, ଓନ୍ଲି ୱାନ୍ ଏକ୍ଜାମ୍। ଯେ ଗୋଟେ ଏକ୍ଜାମ୍ରେ ଯିଏ କ୍ଲିୟର୍ କରିବ, ସେ ଟୋଟାଲି ତୁମର କ'ଣ କ୍ୱାଲିଫାଏ କରିଯିବ। ସେ ତ ପୁରା ତୁମର ମାନେ ଗୋଟେ ପ୍ରକାର କହିଲେ ତୁମର ଚାନ୍ସ ବହୁତ ଆସୁଛି। ତ ଆଉ ଗୋଟେ ମ୍ୟାଟର୍ ତୁମର ରହୁଛି ଯେ LTR ଯଦି ଡିଲେ ହେଉଛି, କ'ଣ SSB TGT delay ହେବ? ସେଟା ବିଷୟରେ ତୁମେ କହିପାରିବନି। କାରଣ LTR ଯଦି ତୁମର ବହୁତ ଲେଟ୍ ହେଇଯାଏ, ତୁମର ରିକ୍ରୁଟମେଣ୍ଟ ପ୍ରୋସେସ୍, ଇଏ ପ୍ରୋସେସ୍ ଲେଟ୍ ହେଇଯାଏ, ତ SSB TGT ଆସିବ ଚାହିଁବେନି। ତ LTRର ଯେଉଁ ପିଲାମାନେ ସବୁ ଥିବେ, ଯେଉଁମାନେ ପାଇନଥିବେ, ସେ ଅବଭିୟସଲି ସେମାନେ କ'ଣ SSB TGT ପାଇଁ ଆପ୍ଲାଏ କରିବେ। ତ ସେମାନଙ୍କର ଟିକେ କ'ଣ ପାଇବା ଚାନ୍ସ SSB TGTରେ ଅଧିକ। କିନ୍ତୁ ସେଟା ତୁମ ସେମିତି ଭାବନି, କାରଣ ତମେ ସେ ପଢ଼ାପଢ଼ି ଏବେଠୁ ଷ୍ଟାର୍ଟ କରିଦିଅ। କାରଣ ତୁମର କେବେ ତ SSB TGT ହେବ କହିପାରିବନି, କିନ୍ତୁ ମାନିକି ଧର 4ରୁ 5 ମାସ ଭିତରେ ତୁମର ନୋଟିଫିକେସନ୍ ଆସିଯିବ। ତାହେଲେ ଶୀଘ୍ର କେବେ ବି ଆସିବ ନାହିଁ। ତ ମୁଁ ଆଶା କରୁଛି ତୁମର ଯେଉଁ 21 ତାରିଖ ଦିନ ହିୟରିଂଟା ଅଛି, ଆଉ SSB lecturer ଯେଉଁମାନଙ୍କର ହିୟରିଂ ଅଛି 25 ତାରିଖ ଦିନ, ସେଟା ବି ହେଇଯାଇପାରେ ସମାଧାନ। ଏମାନେ ଯେଉଁ ଗ୍ରିଭାନ୍ସ ଦେବାକୁ ଯାଇଥିଲେ, କିଛି ସାର୍ ଅଛନ୍ତି, ତୁମେ ପ୍ରୋଟେଷ୍ଟ କରିବା କଥା ଯେଉଁ କହୁଛ ଯାଇକି ଭୁବନେଶ୍ୱରରେ, ପ୍ରୋଟେଷ୍ଟ କରିବା କିଛି ଦରକାର ନାହିଁ। ତୁମେ ଯାଇକି ତୁମର ଗୋଟେ ଶାନ୍ତିପୂର୍ଣ୍ଣ ଉପାୟରେ ଯାଇକି ଗ୍ରିଭାନ୍ସ ଜଣାଅ, ଆପ୍ଲିକେସନ୍ ଦିଅ, ସେ ନିଶ୍ଚିତ ଭାବରେ ତୁମକୁ କ'ଣ ସମାଧାନ କରିବେ, କିଛି ଅସୁବିଧା ନାହିଁ। ଆଉ ତୁମେ ଯେଉଁ ଯାଇକି ଗଣ୍ଡଗୋଳ କରିବ, ସେମିତିଆ କିଛି କରିବାର ଆବଶ୍ୟକତା ନାହିଁ। ଆରାମସେ ଯାଇକି ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରୋଟେଷ୍ଟ କରି ଯଦି କର, ନହେଲେ ତୁମର ଯାଇକି ଆପ୍ଲିକେସନ୍ ଦିଅ, ଆରାମସେ ତୁମର ସମାଧାନ ହେବ। ଏବେ ତ ତୁମକୁ ଦିଆହେଇଥିଲା ଗ୍ରିଭାନ୍ସ ଗୋଟେ, ସେ ସମାଧାନ ସବୁକିଛି ହେଇଯିବ। ତ ଯେଉଁ ଏଇଟା ତୁମର ନେକ୍ସଟ ଯେଉଁ ହିୟରିଂ ଅଛି, LTR ହେଉ କି TGT vacancy ହେଉ, ସେ ନିଶ୍ଚିତ ଭାବରେ ସମାଧାନ ହେଇଯିବ ଆଶା କରୁଛି। ଆଉ ବହୁତ ବହୁତ ଧନ୍ୟବାଦ।